ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାତ ଏବଂ କଫ ରୋଗ କେଉଁ ଗ୍ରହ ଦ୍ୱାରା ହୋଇଥାଏ। ଯଦି ଆପଣଙ୍କୁ କୌଣସି ବାତ ରୋଗ ଅଛି ବା କଫ ଛାଡ଼ୁନାହିଁ, ବାରମ୍ବାର କଫ, ସର୍ଦ୍ଦି, ଜୁକାମ ଦେଖାଦେଉଛି, ଏତଦ ବ୍ୟତୀତ ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଅନେକ ଇଣ୍ଟରନାଲ ବେମାରୀକୁ ନେଇ ପୀଡ଼ିତ ହୋଇଥାନ୍ତି। ତାହେଲେ କେଉଁ ଗ୍ରହ? ଶୁକ୍ର ମହାଗ୍ରହ। ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ନୀଚ ଅଛି, ଅନ୍ୟଥା କୌଣସି ଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି, 6, 8, 12 ଘରେ ଅଛନ୍ତି ଏବଂ ପାପ ଗ୍ରହଯୁକ୍ତ ସହିତ ଅଛନ୍ତି, ନିଶ୍ଚିତ ରୂପରେ କଫ ବାତ ରୋଗ ଦେଖାଦେବ, ଇଣ୍ଟରନାଲ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ଏଥିନିମିତ୍ତ ଯଦି ଆପଣ ଏଭଳି ରୋଗ ଦେଖାଦେଉଛି, ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ମେଡ଼ିସିନ ମଧ୍ୟ ଖାଆନ୍ତୁ, ନିଶ୍ଚିତ ରୂପରେ ଉପଶମ ମିଳିବ, ସଫଳତା ମିଳିବ। ତାହେଲେ ଶୁକ୍ର ମହାଗ୍ରହକୁ ଶାନ୍ତି କରିବା ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ମିଶ୍ରି ସେବନ କରନ୍ତୁ ବା ଗୁଡ଼ ସେବନ କରନ୍ତୁ। ମଧ୍ୟାହ୍ନ ସମୟରେ ନିଶ୍ଚିତ ରୂପରେ ଦହି ସେବନ କରନ୍ତୁ। କୌଣସି ମନ୍ଦିରକୁ ବା କୌଣସି ଗରିବ ବ୍ୟକ୍ତିକୁ ଚିନି, ଅଟା, ଯଅ, କ୍ଷୀର ଏସବୁ ଜିନିଷ ଦାନ କଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେଇଥାଏ। ଯଦି ଶୁକ୍ର ମହାଗ୍ରହ ଯୋଗୁଁ ବା ଶୁକ୍ର ଗ୍ରହ ଯୋଗୁଁ ଆପଣ ପୀଡ଼ିତ ହେଉଛନ୍ତି, ଚାନ୍ଦିର ଗ୍ଲାସରେ ପାଣି ପିଅନ୍ତୁ, ଚାନ୍ଦି ପାତ୍ରରେ ଭୋଜନ କରନ୍ତୁ। ଯଦି ପାରୁଛନ୍ତି କୌଣସି ମନ୍ଦିରକୁ ଚାନ୍ଦି ଡୋନେଟ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣ ସୁରକ୍ଷିତ ରହିବେ, ଆନନ୍ଦ ଦେଖାଦେବ ଏବଂ ସୁସ୍ଥ ଶରୀର ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁକ୍ର ମହାଗ୍ରହ ଜନିତ ରୋଗ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 7 ଅଗଷ୍ଟ 2025 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୂର୍ବା ଷାଢ଼ାନାଗମଧୀୟ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 43 ମିନିଟ୍ ଠାରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ରାତ୍ର ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 29 ମିନିଟ୍ ଠାରୁ ସାୟଂ 3ଟା 6 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତ ବାର ଯେଉଁ ବ୍ୟକ୍ତିମାନଙ୍କ ପାଇଁ ତୁଳା ଏବଂ କୁମ୍ଭ ରାଶି ଅଛି, ନିଶ୍ଚିତ ରୂପରେ ଘାତ ବାର ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତ ଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଭାଗ୍ୟର ଉଦୟ ଦେଖାଦେଉଛି। କିଛି ଦେବ କାର୍ଯ୍ୟରେ ସମ୍ମାନ ପ୍ରାପ୍ତି ହେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟସ୍ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତା ପୁତ୍ର ମଧ୍ୟରେ କୌଣସି ପ୍ରପର୍ଟି, ଜମି ଜାୟଦାଦକୁ ନେଇ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପର କଥା ଶୁଣି ଘର ଭିତରେ ଅସନ୍ତୁଷ୍ଟତା କ୍ରିଏଟ୍ କରନ୍ତୁ ନାହିଁ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ବିଦେଶ ଯାତ୍ରା, ଦୂର ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଦିତ୍ୟ ବୁଧ ରାଜଯୋଗ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି ହୋଇ କୌଣସି ଡିସିସନ ନିଅନ୍ତୁନି। କୌଣସି ବି ଡିସିସନ ନେଉଛନ୍ତି, ଟିକେ ଭାବି ଚିନ୍ତି ନେବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲନ୍ତୁ। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମିତ୍ରତା ମଧ୍ୟରେ ବାଦ ବିବାଦ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେତିକି ମିଳୁଛି, ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବା ବହୁତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ କଷ୍ଟ ଦେବ, ସାବଧାନ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଭୟ ଦେଖାଦେବ, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। ଭଗବତ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଦି ଫୋକସ୍ ରଖନ୍ତୁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥବା ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତ ଅଛି। ବୁଦ୍ଧି ଏବଂ ବିଦ୍ୟା ଯୋଗୁଁ ଯଥେଷ୍ଟ ସଫଳତା ପାଇବେ। ଆଜିର lucky numbers 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମନରେ କେବେ ଦ୍ୱିଧା ନିଅନ୍ତୁ ନାହିଁ। କରିବି, କରିବିନି, କଲେ ଭଲ ହେଇଥାନ୍ତା, ବର୍ତ୍ତମାନ ନ କରି ଛାଡ଼ି ଦେଇଛି, ଏସବୁ ଚିନ୍ତା କରିବା ଉଚିତ ନୁହେଁ। ଯାହା ଆପଣ ସମ୍ମୁଖରେ ଆସୁଛି, ତାହା ହିଁ ଆପଣଙ୍କ ପାଇଁ ସତ୍ୟତା, ଆନନ୍ଦତା ଏବଂ ଭାଗ୍ୟରେ ମଧ୍ୟ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ବି କାର୍ଯ୍ୟ କରୁଛନ୍ତି, ମଜବୁରି କରନ୍ତୁ ନାହିଁ, କାହାର ପ୍ରେସରରେ କରନ୍ତୁ ନାହିଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। କୌଣସି ଗଲତ ଡିସିଜନ ନେଇଯାଇପାରନ୍ତି ବା କୌଣସି ଗଲତ ବ୍ୟକ୍ତିଙ୍କ ସହିତ ସଂଘ ପ୍ରାରମ୍ଭ ହେଇପାରେ, ଟିକେ ସାବଧାନ ରହିବା। ଆଜି lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ସେଥିରେ ସନ୍ତୁଷ୍ଟି ଏବଂ ଶାନ୍ତି ରହିବା ବହୁତ ଆବଶ୍ୟକତା ଅଛି। ନୋ ବେନିଫିଟ୍, ବେନିଫିଟ୍ ନାହିଁ, ବିଜନେସ୍ ଚାଲିଛି, ବେନିଫିଟ୍ ନାହିଁ, ଧୈର୍ଯ୍ୟର ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ ଫଳ ମିଳିବ। ଆଜି lucky numbers, lucky number 9, lucky colours red, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।